ସାଙ୍ଗମାନେ, ଆଜି ମନେ ହେଲା ଟିକେ ବାଦାମ ପତୁଆ ଖାଇବା ପାଇଁ। ତେଣୁ ଦେଖନ୍ତୁ, ମୁଁ ବାଦାମକୁ ରସୁଣ, ପିଆଜ, ସୋରିଷ, ଜିରା ସବୁ ରେଡ଼ି କରିକି ଚାଲିଗଲି ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ ବି କରିଦେଲି, କାହିଁକି ନା ଘଡ଼ଘଡ଼ି ଯନ୍ତ୍ରଟି ଘଡ଼ଘଡ଼ି ନ କଲେ କ'ଣ ହେବ? ତେଣୁ ବାଦାମ ସାଙ୍ଗକୁ ଇଏ ମସଲା ଭାରି ଟେଷ୍ଟି ଟେଷ୍ଟି, ବିଲାତି ଆଳୁ ପୁରା ଚକଟିକି ପୁରା ରେଡ଼ି କରିଦେଲି ମୁଁ ପତୁଆ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ କଖାରୁ ପତ୍ରରେ ମୁଁ ତାପରେ ଦେଖନ୍ତୁ, ମୁଁ କଖାରୁ ପତ୍ର ପୁରା ରେଡ଼ି କରିଦେଲି, ତେଲ ମାଲିସ କରିଦେଲି କଖାରୁ ପତ୍ରରେ। କାହିଁକିନା କଖାରୁ ପତ୍ରରେ ତେଲ ମାଲିସ କରି ପତୁଆ କଲେ ନା ପତୁଆଟି ବହୁତ ସୁନ୍ଦର ଭାବରେ ଉଠେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ବାଦାମ ପତୁଆ ଯିଏ ଖାଇଛି ତା ପାଟିରୁ କେବେ ଲାଳ ଛାଡ଼ିବନି। ତେଣୁ ମୋ ପାଟିରୁ ବି ଲାଳ ବହି ଆସେ, ଆପଣଙ୍କ ପାଟିରୁ ନିଶ୍ଚିନ୍ତ ଲାଳ ବହୁଥିବ। ବାଦାମ ପତୁଆର ଯେଉଁ ଟେଷ୍ଟି ନା, ଆଉ କେବେ ଭୁଲି। ତାପରେ ଦେଖନ୍ତୁ, ମୁଁ ସବୁ ଗୁଳେଇ ଗୁଳା ଦେଲି, କାହିଁକିନା ବାଦାମ ପତୁଆ କଲାବେଳେ ସବୁ ମସଲା ପକେଇକି, ତେଲ ସବୁ କିଛି ପକେଇକି ତାକୁ ପୁରା ଗୋଳେଇ ଦିଆଯାଏ। ଗୋଳେଇ ଦେଇ ସାରିଲା ପରେ ତାପରେ କଖାରୁ ପତ୍ରକୁ ଦେଇ ଦିଆଯାଏ। କଖାରୁ ପତ୍ର ଦେଇ ସାରିଲା ପରେ ମୁଁ ଦେଖନ୍ତୁ, କଖାରୁ ପତ୍ରକୁ ସବୁଗୁଡ଼ିକ ଦେଇଦେଲି। ତା ପୂର୍ବରୁ ମୁଁ ତେଲ ମାରି ଦେଇଥିଲି, ନହେଲେ ପତୁଆଟି ଉଠିବ ନାହିଁ। ତେଲ ମାଲିସ କରିଦେଲେ କଖାରୁ ପତ୍ରରେ ପତୁଆଟି ବହୁତ ସୁନ୍ଦର ଉଠିଯାଏ। ମୁଁ ଆଉ ସୂତାରେ ବାନ୍ଧିଲି ନାହିଁ, କାହିଁକିନା ବଡ଼ କଖାରୁ ପତ୍ରଟେ ହେଇଥିଲା, ତେଣୁ ଆଉ ସୂତା ଆବଶ୍ୟକ ହେଲା ନାହିଁ। ମୁଁ ତାକୁ ଚାରିଆଡ଼େ ଗୁଡ଼େଇ ଗାଡ଼ି ଦେଲି। ଗୁଡ଼େଇ ଗାଡ଼ି ଦେଇକି ମୁଁ ଗ୍ୟାସ୍ ପାଖକୁ ଗଲି, ଗ୍ୟାସ୍ଟି ଲଗେଇଦେଲି। ଗ୍ୟାସ୍ଟି ଲଗେଇ ଦେଇ ସାରିଲା ପରେ ତାବା ବସେଇଦେଲି। ତାବା ଯେତେବେଳେ ତାତିଲା, ମୁଁ ତେଲ ପକାଇ, ଦେଖନ୍ତୁ ସାଙ୍ଗମାନେ, ତାବାଟି ତାତିଲା ପରେ ମୁଁ ତାକୁ ତେଲ ପକାଇଦେଲି, କାହିଁକି ନା ତାବା ଯଦି ନ ତାତିବ, ତେଲ ପକାଇଦେଲେ ନା ପତୁଆଟି ଜମା ଉଠିବ ନାହିଁ। ତେଣୁ ମୁଁ ତେଲ ପୁରା ତାତି ସାରିଲା ପରେ ଦେଖନ୍ତୁ, ପତୁଆଟି ମୁଁ ରଖିଦେଲି। ତାକୁ ଛୋଟ ଟିଫିନ୍ ଢାଙ୍କୁଣୀରେ ଗୋଟେ ଢାଙ୍କୁଣୀ ଦେଲି, ସେ ବହୁତ ସୁନ୍ଦର ଭାବରେ ହେଇଗଲା। ଏପଟେ ବର୍ଷା ବି ହେଉଥିଲା, ପ୍ରବଳ ବର୍ଷା। ବର୍ଷାରେ ତ ପତୁଆ ଖାଇବା ପାଇଁ ବହୁତ ମଜା ଲାଗିବ। ତେଣୁ ଏପଟେ ପ୍ରବଳ ଜୋର ବର୍ଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷା ପାଗକୁ ଏ ପତୁଆ ସେ ତ ଆରାମସେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ପୁରା ଲାଗିବ। ଆଉ କି ରହୁଛି ବିଲେଇ ନାନି, ବିଲେଇ ନାନି ବାସ୍ନା ପାଇକି ଆସିକି ପହଞ୍ଚିଗଲା। ଦେଖନ୍ତୁ, ମୋର ପତ୍ର ପୋଡ଼ାଟି ପୁରା ରେଡ଼ି।